ଆଦର୍ଶ ସହିତ ନିଶ୍ଚୟ କିଛି ନା କିଛି ଘଟିଛି। ତା ନହେଲେ ତାଙ୍କ ଭଳି ଗୋଟେ ଶାନ୍ତ ସରଳ ଯୁବକ ଏମିତି ଅଶାନ୍ତ ହବା ମୁଁ ତ କେବେ ବି ଦେଖିନି। ହେଲେ କଣ ହେଇଛି ମୋ ଆଦର୍ଶଙ୍କର? ହଁ, ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ କଣ ହେଇଛି ମୋ ଆଦର୍ଶଙ୍କ ସହିତ। ଇସ୍, ମୁଁ ହିଁ ଖୋଜି ବାହାର କରିବି।
सपना सपना में सजना सजनी पे दिल आ गया, सजना पे दिल आ गया। ଶଳା ପାହାଡ଼ ରସ ମିଠା ଲାଗିବ, ହେଲେ ମତେ ଡର ଲାଗୁଛି ଡାଲି ଇଏ ଲୋଢ଼ିଆ ଗାଲରେ ତୋ ହାତଟା ବାଜି କଷ୍ଟ ପାଇଁ ତ।
ଏଇ!
ଏ, ଦେଖିଲି ଦେଖିଲି, ତୋ ହାତ ପାପୁଡ଼ା ତ ପଡ଼ିଗଲା। କିଛି ହେଲା ଜମା ସେମିତି
ଏଇ! କଣ ଭାବୁଛୁ ନିଜକୁ? ହଁ, ତୁ ଯେମିତି ଭାବୁଛୁ ସେମିତି ଏମିତିକା ଶସ୍ତା ଝିଅ ମୁଁ ଜମା ବି ନୁହଁ।
କାଇଁ ରାଗ ହଉଛୁ?
ଝାମ୍ପ ମାରୁଛୁ, ଝାମ୍ପ ମାରୁଛୁ, ହଁ?
ଚୁପଚାପ ହେଇଯା। କାଇଁ ତୁ?
ଆରେ, ତୁ ମେଣ୍ଟାଲଟା ନା କଣ? ଆରେ, ପାଗଳ ହେଇଯାଇଛୁ ନା କଣ?
ପାଗଳ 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 କରିଦେଇଛି ତୋ ରୂପ ମତେ, ପାଗଳ କରିଦେଇଛି ତୋ ଯୌବନ। ମୋ ଦେହ ଭିତରେ ଯୋଉ ନିଆଁ ଜଳୁଛି ତାକୁ ଲିଭା।
ଏଇ, ନାଇଁ ନାଇଁ।
କେଡ଼େ ଅମଣିଷ ପଶୁଟା ରେ ତୁ! ତୋଠି କଣ ମଣିଷ ଜ୍ଞାନ ନାହିଁ? ତୁ କଣ ମା ଭଉଣୀ ସବୁ ଭୁଲିଗଲୁଣି? ଛି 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 ଛି! ଏ ଝିଅ! ଏ ଝିଅ, ଶୁଣିଯା!
ପଳେଇଗଲା, ପଳେଇଗଲା।
ପଳେଇଗଲା? କିଏ ପଳେଇଗଲା?
ହେ ମା, ସେ ପଳେଇଗଲା। ସେ ମତେ ଏତେ ସୁନ୍ଦର ଦେଖାଯାଉଥିଲା, କାହିଁ ମୁଁ
ଆରେ, ସେ ଝିଅ କିଏ?
ମୁଁ ଜାଣିପାରୁନି। ଏ ମାମା, ସେ ଯେତେ ଡରୁଥିଲା ମତେ ଖୁସି ଲାଗୁଥିଲା।
ପ୍ରଭାସ, ଟିକେ ଶାନ୍ତ ହ, ଶାନ୍ତ ହ।
Twinkle, twinkle, little star, how I wonder what you are. ଏ ମା, ତୁ ଜାଣିଛୁ, ସେ ମତେ ଯେତେ ଜୋର ଡରୁଥିଲା ମତେ ସେତେ ଖୁସି ଲାଗୁଥିଲା। ଏ ତୁ ଟିକେ ଡରୁନୁ, ମତେ ଖୁସି ଲାଗିବ। ଡରୁନୁ, ଡର, ମତେ ଖୁସି ଲାଗିବ। ଏ ମା, ଏ ଡର, ଏ ଡର, ଡରୁନୁ ମା।
ମୁଁ କାହିଁକି ଡରିବି ଆ?
ଏ, ଆମ ସାନ ଟୋକା ଯେତେବେଳେ ଖାଉନଥିଲା, ତୁ କଣ କରୁଥିଲୁ? କକା ବାୟାକୁ ଡାକି ଦଉଥିଲୁ ଆଉ ସେ ଖାଇ ଦଉଥିଲା, ଆଉ ତାପରେ ତୁ ଖୁସି ହେଇଯାଉଥିଲୁ। ମୋର ସେଇ ଖୁସି ଦରକାର। ଟିକେ ଡର ମାମା, ଟିକେ ଡର, ଡର।
ମୁଁ ଡରିବିନି ନା।
ଏ ମାମା, ତତେ ଡରିବାକୁ ହବ। ତୁ ଡରିଲେ ମୁଁ ଖୁସି ହେବି। ଡର।
ପ୍ରଭାସ।
ଡର।
ପ୍ରଭାସ, ସେ ପାଗଳାମି ବାହାର କର ନା।
ଡର, ନହେଲେ ମରିବୁ।
ପ୍ରଭାସ।
ଡର।
ଏ ପ୍ରଭାସ, ମୁଁ ତୋ ମା ରେ।
କଣ କରୁଛୁ ତୁ?
ଏଇ, ତମେ ଆସିବା ଟିକେ ଡେରି କରିଦେଇଥିଲେ ଇଏ ମତେ ଜୀବନରୁ ମାରି ଦେଇଥାନ୍ତା।
ଆରେ, ସେ ତୋ ମା ଜନ୍ମ ଦେଇଛି।
ଚୁପ୍ କର। ବାପା ମା ଭାଇ ଭଉଣୀ ମୁଁ କିଛି ଜାଣେ ନା। ମୋର କେବଳ ଖୁସି ଦରକାର, ଖୁସି।
ଆରେ, ତୋ ଖୁସି ପାଇଁ ତ ଆମେ ସବୁ କିଛି କରିଛୁ। ତତେ ଡାକ୍ତର ଦେଖେଇଛୁ, ମନ୍ଦିର ନେଇଛୁ, ତୋ ପାଇଁ 12 ଦିଅ 13 ଦେବତାକୁ ପୂଜା କରିଛୁ।
ଚୁପ୍ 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 କର। ଏସବୁ ତମମାନଙ୍କ ପାଇଁ କରିଛୁ, ପୁଅ ପାଇଁ ନୁହଁ। କେବେ ପଚାରୁଛୁ ଏଥିରେ ମୁଁ ଖୁସି ଅଛି ବୋଲି?
ଆରେ, ବାପା ମା ମାନେ ଯାହା କରନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ।
ହଁ।
ସେଦିନ ବି ଏଇ କଥା କହୁଥିଲ ତମେ, ପୁଅରେ ସକାଳୁ ଉଠି ସ୍କୁଲକୁ ପଳା, ସ୍କୁଲରୁ ଆସି ହୋମୱାର୍କ କର, ତାପରେ ଟ୍ୟୁସନକୁ ପଳା, ଟ୍ୟୁସନରୁ ଆସି ଲାଇନ୍ ଘୋଷ, ମୋବାଇଲ ଧରନା, ଟିଭି ଦେଖେନା। ଆଉ ମୁଁ ଯେତେବେଳେ ବୋରିଂ ହେଇକି ମନା କରୁଥିଲି, ମାଡ଼ ଷ୍ଟାର୍ଟ କରିଦେଉଥିଲ, ଘର ଭିତରେ ପୁରା ଲକ୍ କରିଦେଉଥିଲ। ଆଉ କ'ଣ କହୁଥିଲ? ପୁଅରେ, ଏସବୁ ପା ଆମେ ତ ମଙ୍ଗଳ ପାଇଁ କରୁଛୁ।
ସବୁ ବାପା ମା ମାନେ ସେଇଆ କରନ୍ତି ରେ ପ୍ରଭୁ। ବାପା ମାଙ୍କ ମାଡ଼ରେ ରାଗ ନଥାଏ। ଆମେ ଚାହୁଁଛୁ ତୁ ଖୁସି ହ।
ତାହେଲେ ମୋ ଖୁସିରେ ତମେ କାହିଁ ଖୁସି ହଉନ? କାହିଁ ଖୁସି ହଉନ କୁହ? କାହିଁ ଖୁସି ହଉନ? ମୋ ଖୁସି ଦେଖିବ ବୋଲି ଚାହୁଁଛ ତ ଦେଖ, ଦେଖ।
ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ବଡ଼ ପୁଅ ଅନୁପମା ବଂଶ ଉଦ୍ଧାର କରିବ, ପିତୃପୁରୁଷଙ୍କୁ ପିଣ୍ଡ ଦବ, କୁଳ ଧର୍ମ ରଖିବ।
ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ, ଅପୁତ୍ରିକ ନାରୀ ମୁହଁ ଚାହିଁ ଗଲେ କାମନା ପୂର୍ଣ୍ଣ ନ ହୋଇ। ସେଇ ଅପୁତ୍ରିକ ନାରୀ କଞ୍ଚଣାରୁ ବଞ୍ଚିବା ପାଇଁ ଶିବ ମୁଣ୍ଡରେ ପାଣି ଢାଳି ମୋ ପୁଅଟି ମାଗିଥିଲି।
ମୁଁ ତୁମ ପାଖରେ କି ଅପରାଧ କରିଥିଲି ଭଗବାନ? କାହିଁକି ଏମିତି ଗୋଟେ ପୁଅକୁ ମୋ କୋଳରେ ଦେଲ?
ଏଇ, ଆଜି ମୋର କଣ ଇଚ୍ଛା ହଉଛି ଜାଣିଛ? ଏମିତି ଗୋଟେ ପୁଅର ବାପ ମା ହବା ଅପେକ୍ଷା ଆମର ଜଗା ଭଳିଆ ଗୋଟେ ପୁଅ ଥାନ୍ତା କି?
ଜଗାକୁ ଦେଖିବା ଦିନଠୁ ମୁଁ ବି ସେଇ କଥା ଭାବୁଛି ଅନୁପମା।